ଗାଁରେ ଦୋଳ ମେଲଣ ଜୋରସୋର ଚାଲିଛି। ତ ଗାଁକୁ ବିଭାନ ଆସିଛନ୍ତି ସବୁ ବୁଲିବା ପାଇଁ। ଆଗକୁ ବି ଆହୁରି ବିଭାନ ଆସିବେ। ମେଲଣ ତ ଲାଗିଛି, ଏମିତି ତ ମେଲଣ ଆଗକୁ ବି ଲାଗିବ। ତ ସବୁ ମେଲଣ ପାଇଁ ବିଭାନ ଆସିଛନ୍ତି ଗାଁ ଭିତରକୁ ବୁଲିବା ପାଇଁ। ଦେଖନ୍ତୁ, ପାଞ୍ଚଟି ବିଭାନ ବର୍ତ୍ତମାନ ଆସିଛି ଆମର ଏଠିକି। ସେପଟେ ବାଜା ବାଜୁଛି। ପାଞ୍ଚ ମୂର୍ତ୍ତି ବିଭାନ ଦେଖିପାରୁଥିବେ। ଏପଟେ ପାଞ୍ଚ ଗୋଟି ବିଭାନ। ଏଣୁ ଧୀରେ ଧୀରେ ଆଉ ବିଭାନ ପୂଜାପୂଜି କାର୍ଯ୍ୟ ଚାଲିଛି। ତ ମୁଣ୍ଡରେ ଅଭିର ଦେଖିପାରୁଥିବେ, ହୋଲି ଆରମ୍ଭ ହେଇଗଲା। ରଙ୍ଗ ଲାଗିଲା ମୁଣ୍ଡରେ, ମାନେ ହୋଲି ଆରମ୍ଭ ହେଇଗଲା। ତ ଏଣିକି ରଙ୍ଗ ଖେଳ ଚାଲିବ। ଗାଁକୁ ଦେଖିପାରୁଥିବେ ପାଞ୍ଚ ଗୋଟି ବିଭାନ। ରାତିକି ବି ଆହୁରି ଅନେକ ବିଭାନ ଆସିବେ। ଦେଖିବା ସବୁ କ'ଣ ହେଉଛି ଆଜି ଆଗକୁ। ଗାଁରେ ଦୋଳ ଜମୁଛି, ଦୋଳ ପୂଜା ଅଛି ଆଗକୁ, ସେଥିପାଇଁ ଠାକୁର ତୟାର ଚାଲିଛନ୍ତି, କାର୍ଯ୍ୟକ୍ରମ ରଙ୍ଗ ଦିଆ ହେଉଛନ୍ତି। ତ ମିସ୍ତ୍ରୀ ବର୍ତ୍ତମାନ ରଙ୍ଗ ଦେଉଛନ୍ତି। ଏପଟେ ଆମର ଏଇ ଛୋଟ ପୁଅଟି ଠାକୁର ଗଢ଼ିବାରେ ବ୍ୟସ୍ତ। କମ୍ ବୟସରେ ଠାକୁର ଗଢ଼ୁଛି। ତା ସଜାସଜିଟା ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ରଙ୍ଗ ପ୍ରାୟ ସମ୍ପୂର୍ଣ୍ଣ ସରି ଆସିଲାଣି, ଅଳ୍ପ କିଛି ବାକି ଅଛି।
କାଲୁ ଦେଖିଛି।
ତ ସଜାସଜି ଚାଲିଛି, ଠାକୁର ରାତିକି ପୂଜା ପାଇବେ। ଏ ଆମ ରାଧାକୃଷ୍ଣ ମୂର୍ତ୍ତି ନାଇଁ?
ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଇଏ କ'ଣ ସଜା ହଉଛି ଠାକୁର ନେଇ? କ'ଣ ଦଉଛି ଏସବୁ?
ଗୋଲ୍ଡେନ ପଥର ଦିଆ।
ଗୋଲ୍ଡେନ ପଥର। ଓହୋ, ତୋର ଠାକୁର ଗଢ଼ିଆ କେଇ ବର୍ଷ ହେଲାଣି ଆରେ?
5 ବର୍ଷ।
5 ବର୍ଷ। ତୋର ଏବେ କୋଉ କ୍ଲାସ୍ ହେଲା?
ଅଷ୍ଟମ।
ଅଷ୍ଟମ। ବାପାରେ, ତାହେଲେ ତୁ କ'ଣ ତୃତୀୟ ଚତୁର୍ଥ ପଢିଲା ବେଳଠୁ ଠାକୁର ଗଢୁଛୁ?
ତୃତୀୟ।
ତୃତୀୟ ବେଳୁ ଠାକୁର ଗଢୁଛୁ? ଆଁ, ଯା, ଗୋଟା ଭଲ କଳା ବଜେଇ ରଖ। ବାବାଙ୍କ ପରେ ତୋର ତୁ ସବୁଆଡ଼େ ଯାଇ ବୁଲି ଠାକୁର କରିବୁ ଆଉ।
ଏତିକି ମାରିଦେଲୁ।
କ'ଣ କହିବ ଠାକୁର ଗଢ଼ା ବିଷୟରେ?
ସବୁବେଳେ ଶିଖିଲାଣି, ଯାହା କରିବ ଆଗକୁ ତ ଜାଣିପାରୁଥିବେ ଲୋକ ସବୁ ଆଉ।
ହଁ, ନାଇଁ, କାମ ତାର ଠିକ ଠାକ ଅଛି, ସମସ୍ତେ କହୁଛନ୍ତି ଭଲ ଗଢୁଛି ବୋଲି।
ହଁ, ଆମେ ନିଜେ ତ ନିଜ ମନକୁ କହିଲେ ଭଲ ହବ। ଲୋକ ସିନା କହିବେ ଯୋଉଟା ଭଲ ସେଇଟା ଭଲ।
ନା, ଏ କାର୍ଯ୍ୟଟା ଠିକ ନା। ପୂଜା କାର୍ଯ୍ୟ ପାଇଁ ଠାକୁର ସଜାସଜି ଚାଲିଛି ମେଢ଼। ଏପଟେ ପୂଜା କାର୍ଯ୍ୟ ପାଇଁ ହୋମକୁଣ୍ଡ ତୟାର ଚାଲିଛି। ନନା ହୋମକୁଣ୍ଡ ତୟାର କରୁଛନ୍ତି। ଏପଟେ ମେଢ଼ ବନ୍ଧା ଚାଲିଛି। ପୂଜା ସାମାନ ସବୁ ପଳେଇ ଆସିଲାଣି।
ଆମେ ଯାଉଛେ କଳସ ପାଇଁ ହେଲା।